ବନ୍ଧୁ, ସିଧାସଳଖ ଆମେ ତୋଷାଳ ମେଳାକୁ ପଶିଲେ। ବର୍ତ୍ତମାନ ସିଧାସଳଖ ଆମେ ତୋଷାଳ ମେଳାର ଚିତ୍ର ଆମେ ଦେଖିବାକୁ ଯିବା। ବର୍ତ୍ତମାନ ଗହଳି କୋଳା ଅଛି। ବିଶେଷ କରି ମୁଁ ବର୍ତ୍ତମାନ ତୋଷାଳ ମେଳାର ପଶୁ ପଶୁ ମୋର ଦୋସ୍ତି ମୋର ଦେଖା ହେଇଗଲେ ସବୁ ମୋ ସାଙ୍ଗମାନେ ଯାଉଛନ୍ତି ଆଗରେ। ମୁଁ ସିଧାସଳଖ ଦେଖେଇଉଛି ତୋଷାଳ ମେଳାର ଚିତ୍ର। ଦେଖିପାରୁଛ ସିଧାସଳଖ ତୋଷାଳ ମେଳାର ଚିତ୍ର। ବର୍ତ୍ତମାନ ଗେଟ୍ ପାଖରେ ଲୋକଙ୍କର ଏତେ ସେଲ୍ଫି ପଏଣ୍ଟ ହେଇଯିବ ଯେ ଲୋକଙ୍କର ଏତେ ଭିଡ଼ ହେଇଛି ଧାରଣା ବାହାରେ ସବୁ ସେଲ୍ଫି ହିଁ ନେଉଛନ୍ତି। ଆମେ ତୋଷାଳ ମେଳା ବୁଲିବା ଭିତରେ ଆମେ କିଛି ଦୃଶ୍ୟ ଦେଖିବା। କିଛି ଆମର ଜାତୀୟ ସ୍ତରୀୟ ତୋଷାଳ ମେଳା, ଆମେ ସେଥିପାଇଁ ଆମେ ଲୋକଙ୍କର ଉତ୍ସାହିତ ସବୁବେଳେ ଥାଆନ୍ତି। ଯେତେବେଳେ ତୋଷାଳ ମେଳା ହୁଏ, ଲୋକମାନଙ୍କର କ'ଣ କ'ଣ ଆସିକି ଦୋକାନ ଦିଅନ୍ତି ବା ଏଠି ଷ୍ଟଲ୍ ପଡ଼େ, ଦୁନିଆ କ'ଣ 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 ଷ୍ଟଲ୍ ପଡ଼ିছে, ସିଧାସଳଖ ଆମେ ଦେଖିପାରୁଛେ। ବର୍ତ୍ତମାନ ତୋଷାଳ ମେଳା ଏଣ୍ଟ୍ରି କରୁଛି। ବର୍ତ୍ତମାନ ଦେଖିପାରୁଛେ ତୋଷାଳ ମେଳାର ଏଣ୍ଟ୍ରି କରୁଛି ବର୍ତ୍ତମାନ। ବର୍ତ୍ତମାନ ସେଲ୍ଫି ପଏଣ୍ଟରେ ବର୍ତ୍ତମାନ ତୋଷାଳ ମେଳାର ଏତେ ଲୋକଙ୍କର ଭିଡ଼ ହେଇଛି ଧାରଣା ବାହାରେ, ସମସ୍ତେ ସେଲ୍ଫି ପାଇଁ ପୁରା ବାଇଆ। ହସ୍ତଶିଳ୍ପ ପ୍ରାଙ୍ଗଣ ପାଖରେ ଆମେ ପହଞ୍ଚିଲେ, ସେଠି ଦେଖିବା ହସ୍ତଶିଳ୍ପ ପାଖରେ କ'ଣ ଅଛି। ସବୁ ଲୋକଙ୍କର ଗହଳି କୋଳା ହେଇଛି। ଆମେ ଦେଖିବା ସିଧା ହସ୍ତଶିଳ୍ପ କ'ଣ ଅଛି। ଏଇଟା ହେଉଛି ଆମ ପରମ୍ପରା, ଜାତୀୟ ସ୍ତରୀୟ ପରମ୍ପରା। ଦେଖିପାରୁଛ ଲୋକଙ୍କର ଏତେ ଭିଡ଼ ଅଛି ଧାରଣା ବାହାରେ।
ପରିଶ୍ରମର ଉଚିତ ମୂଲ୍ୟ ପାଇ ନିଜ ପରିବାରକୁ ସମୃଦ୍ଧ କରିପାରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ କାରିଗରମାନଙ୍କ ପରିଶ୍ରମରେ ଆଜି ଏହି ବ୍ରାସ୍ ଓ ବେଲମେଟାଲ ବା କଂସା ପିତ୍ତଳ ବିଶ୍ୱ ହସ୍ତଶିଳ୍ପ ମାନଚିତ୍ରରେ ପାଇପାରିଛି ଏକ ସ୍ୱତନ୍ତ୍ର ସ୍ଥାନ।
ଭାଇ, ଏସବୁ ମାଟିରେ
ବଢୁଛି ହସ୍ତଶିଳ୍ପ, ବଦଳୁଛି ପରିଚୟ।
200 ଟଙ୍କା କାଟିଦେଲେ, 200 ଟଙ୍କା କାଟିଦେଲେ।
ତିନିଟା କେତେ ଆସିବ?
ଭାଇ, ଏସବୁ ମାଟିରେ ବଡ଼ ଭାଇ, ଏସବୁ ମାଟିରେ ନା?
ଭାଇ, ଏଇ ତିନିଟା କେତେ ଆସିବ? ତିନିଟା ଦେବ?
କୋଉଟା କୋଉଠି? ଲୋକଙ୍କର ଚାହିଦା ଥାଏ ତୋଷାଳ ମେଳାର ଗୋଟେ ଘର ଥାଏ, ତୋଷାଳ ମେଳାର ନ୍ୟାସନାଲ୍ କ୍ରାଫ୍ଟ ମେଲ୍। ଦେଖିବା ଏଇଟା କ'ଣ ଅଛି କ୍ରାଫ୍ଟ ମେଲ୍, ଦେଖି ସିଧାସଳଖ ଆମେ ଦେଖିବା କ'ଣ ଅଛି ଏଟାର। 18 ବର୍ଷ ହେଇଗଲା ଆମର ହେଇଚାଲିଛି।
ଏତେ ଗହଳି ମାନେ ଧାରଣା ବାହାରେ ଲୋକଙ୍କ ଦେଖିବା ଗହଳି। ସିଧାସଳଖ ଆମେ ଚିତ୍ର ଆମେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଦେଖିବା ବର୍ତ୍ତମାନ ଚିତ୍ର କ'ଣ ହେଉଛି, ତା ଭିତରେ ଏତେ ଭିଡ଼ କ'ଣ।
ଦେଖିପାରୁଥିବ, ବର୍ତ୍ତମାନ ଆମେ ପହଞ୍ଚିଲୁ। ବର୍ତ୍ତମାନ କେମିତି କ'ଣ ହେଉଛି, ସବୁ ସୂତା କେମିତି କ'ଣ ତିଆରି ହେଉଛି, ସେଥିପାଇଁ ଆମେ ସିଧା ଡିଟେଲ୍ସ ଦେଖିବା।
ଆପଣ ଭାବୁଥିବେ ଏମିତି କ'ଣ ଚିତ୍ର ଦେଖିଦେଲେ ସିଧାସଳଖ ଦେଖିବା। ଚିତ୍ରର ମହତ୍ଵ ଏଇକି ଯେ ଏଇ ଚିତ୍ର ଏଇ ଯେଉଁ ପୋକମାନଙ୍କର ସୂତାରେ ସୂତା ତିଆରି ହୁଏ। ଦେଖିବା ସେଥିରେ କ'ଣ
ପୋକ ଗୁଡ଼ାକ ଦେଖିପାରୁଥିବେ ପୋକର।
ଆପଣମାନେ ଯାହା ବି ଦେଖିଲେ, ଏଠି ସବୁ ସୂତା ପାଇଁ ଏଠି ସ୍ୱତନ୍ତ୍ର ଏସବୁ ଯେଉଁ ଫଳ ଗୁଡ଼ାକ ଅଛି ବା ଏଇ ଫଳ ଦ୍ୱାରା ସୂତା ତିଆରି ହୁଏ, ସେଥିପାଇଁ ଏଇଟା ଆମର ରାଜ୍ୟସ୍ତରୀୟ ପ୍ରୋଗ୍ରାମ୍। ଏଇଟା କହିବାକୁ ଗଲେ ତୋଷାଳ ମେଳା ବା 18 ବର୍ଷ ଧରି ପ୍ରୋଗ୍ରାମ୍ ହେଉଛି। ଦେଖିପାରୁଥିବେ ସୂତା ଗୁଡ଼ା ହେଇଛି, ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ଏତେ ଗହଳି ଥିଲା, ସମସ୍ତଙ୍କର ଗହଳି ସେ ଗୋଟେ ଫୋକସ୍ ଥାଏ କେମିତି ସୂତାର କେମିତି ସୂତା ତିଆରି ହେଉଛି, କ'ଣ ହେଉଛି। ଆମେ ଯିବା ତାପରେ ସିଧାସଳଖ ଆମେ ଚିତ୍ର ଦେଖିବା। ଆମ ମଧ୍ୟରେ ନଜର ପଡ଼ିଥିଲା କେମିତି ଆଗରୁ ସୂତା ତିଆରି ହେଉଥିଲା, ସେ ବିଷୟରେ ଆମେ ନଜର ପକାଇଥିଲେ। ସିଧାସଳଖ ସେ ଚିତ୍ର ଆମେ ଦେଖିବାକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବୃଦ୍ଧ ଅଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ ସୂତା ଯେଉଁ ତିଆରି ହେଉଛି, ବର୍ତ୍ତମାନ ପହଞ୍ଚିଲେ ସୂତା କେମିତି ତିଆରି ହେଉଛି। ଏଇଟା ତିଆରି ହେଇକି ଆଗରୁ ଡ୍ରେସ୍ ପିନ୍ଧୁଥିଲେ। ସେ ଏଇ ଚିତ୍ର ଦେଖିପାରୁଥିବେ ସିଧାସଳଖ ଦେଖୁଛନ୍ତି, ସୂତା ତିଆରି ହେବା ପାଇଁ ପୁରା ପ୍ରସ୍ତୁତ ଚାଲିଛି। ଏଇଟାର ଆମେ ଯେଉଁ ଡ୍ରେସ୍ ଆଗରୁ ପିନ୍ଧୁଥିଲେ, ଏମାନେ ଏଇଭଳିଆ ହିଁ ତିଆରି କରୁଥିଲେ, କିନ୍ତୁ ଏବେ ସବୁ ମେସିନ୍ ବାହାରିଲେ, ସେଥିପାଇଁ ଆମ ବର୍ତ୍ତମାନ ଦେଖିପାରୁଥିବେ ପୁରା ଭିଡ଼ ଦେଖୁଥିବେ। ସେଠି ଏତେ ସମୟ ବୁଲିବା ପରେ ଟିକେ ଯିବା ଆମେ ଏନ୍ଜୟ କରିବା ପାଇଁ ମୋମେଣ୍ଟରେ ଯିବା ଟିକେ। ବର୍ତ୍ତମାନ ଦେଖୁଥିବେ ପୁରା ଭିଡ଼, ବର୍ତ୍ତମାନ ସାଂଘାତିକ ଭିଡ଼। ବର୍ତ୍ତମାନ ଆମେ ଯିବା ଟିକେ ନୃତ୍ୟ ଗୀତ ଯେଉଁଠି ହେଉଛି ସେ ଜାଗାକୁ ପହଞ୍ଚିବା। ସେ ଜାଗାକୁ ଆମେ ପହଞ୍ଚିବା ସେଠି ନୃତ୍ୟ ଗୀତ ପହଞ୍ଚିବା ପରେ। ଟିକେ ନୃତ୍ୟ ସରିଲା ପରେ ଆମେ ଟିକେ ଏନ୍ଜୟ କରିବା, ଫେର ଟିକେ ମେଳା ବୁଲିବା, ମେଳା ଦେଖିବା କ'ଣ ହେଉଛି, ମେଳାର ଫଟୋ ଦେଖିବା, ମେଳାରେ କ'ଣ ହେଉଛି।
ବାକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରେଲୱେ।
ନା, କାହାଳି ହଉଛି। ହଁ, ତୋର କାହାଳି ହଉଛି। ଏଇଟା ତ ରହୁଛି, ବାଡ଼ିଲା ଖସି ଯାଉଛି। ଗରମ ହେଲାକୁ ବାଡ଼ିଦେଲା ଖସି ଯାଉଛି।
ବଢ଼ିଆ ଲାଗୁଛି। ଆଚ୍ଛା ଭାଇ, ବାଲ୍ଟି କେତେ ଆସିବ ଭାଇ? 1200, 1200 ପ୍ରିଣ୍ଟ ହେଇଛି 1200।